ଇଏ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସୁଛି, ଗନ୍ଦିଆ ହେବ ଏନ୍ଏସି। ଏଜେଣ୍ଡେଇ ଯାହା ସୂଚନା ସାମ୍ନାକୁ ଆସୁଛି, ଗନ୍ଦିଆକୁ ଏନ୍ଏସି ମାନ୍ୟତା ପାଇଁ ଯେଉଁ ଦାବି ହେଉଥିଲା ସେଥିରେ ମୋହର ବାଇଛି। ଏନେଇ କୃଷ୍ଣଚନ୍ଦ୍ର ପାତ୍ରଙ୍କର, ଯୋଗାଣ ମନ୍ତ୍ରୀଙ୍କର ଇଏ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଦେଖିବା, ତାଙ୍କର ନିର୍ବାଚନ ମଣ୍ଡଳୀ ରହିଆସୁଛି ଏବଂ ସେହି ନିର୍ବାଚନ ମଣ୍ଡଳୀ ପାଇଁ ଇଏ ଏକ ଖୁସି ଖବର ଆଣିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କାରଣ ଏନ୍ଏସି କ୍ରିୟାନୁଷ୍ଠାନ କମିଟି ଗନ୍ଦିଆ ତରଫରୁ ଯେଉଁ ଦାବି ରହିଥିଲା ଯେ ଏନ୍ଏସି ମାନ୍ୟତା ପ୍ରଦାନ କରାଯାଉ, ତାକୁ ନେଇ ଏ ମନ୍ତ୍ରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଯଦି ଦେଖିବା, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସେ ଭେଟିଥିଲେ ଏବଂ ଏନେଇ ଜଣାଇଥିଲେ ଏବଂ ତାଙ୍କର ଏଇ ଯେଉଁ ଦାବି ରହିଥିଲା ତାକୁ ମଧ୍ୟ ଉପସ୍ଥାପନ କରିଥିଲେ ଏବଂ ତାଙ୍କୁ ପ୍ରସ୍ତାବରେ କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ସିଏ ଏହାକୁ ମୋହର ମଜେଇଛନ୍ତି। ବର୍ତ୍ତମାନ ଯଦି କହିବା, ଯୋଗାଣ ମନ୍ତ୍ରୀ ବା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଜ ନିର୍ବାଚନ ମଣ୍ଡଳୀ ଗନ୍ଦିଆକୁ ଏନ୍ଏସି ମାନ୍ୟତା ଯେଉଁ ଦାବି ରହିଆସିଥିଲା ତାହାକୁ ପୂରଣ କରିଛନ୍ତି, ଯାହାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଗନ୍ଦିଆ ଏନ୍ଏସି ମାନ୍ୟତା ଦାବିରେ ଆଗୁଆ ରହିଛି। ଅର୍ଥାତ୍ ଯଦି କହିବା, ଇଏ ଦାବି ଯେଉଁ କରିଆସୁଥିଲେ ଏନ୍ଏସି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ, ସେହି କମିଟିର ଦାବି ରହିଆସିଲା ଯେ ଗନ୍ଦିଆକୁ ଏନ୍ଏସି ମାନ୍ୟତା ଦିଆଯାଉ ଏବଂ ତାକୁ ପୂରଣ କରାଯାଇଛି। ଯଦି ଦେଖିବା, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ବା ଖାଉଟି କଲ୍ୟାଣ, ବିଜ୍ଞାନ ପ୍ରଯୁକ୍ତିବିଦ୍ୟା, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ଏବଂ ତାଙ୍କର ହିଁ ନିର୍ବାଚନ ମଣ୍ଡଳୀ ରହିଆସିଛି ଏବଂ ଯାହାକୁ ନେଇ ଇଏ ମାନ୍ୟତା ଦେବା ପାଇଁ ଦାବି କରିଆସୁଥିଲେ ଏନ୍ଏସି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଏବଂ ଇଏ କମିଟିର ଲଗାତାର ଭାବେ ଦାବି ରହିଥିଲା ଯେ ଗନ୍ଦିଆକୁ ଏନ୍ଏସି ମାନ୍ୟତା ଦିଆଯାଉ ଏବଂ ଏହି ମାନ୍ୟତା ଦାବି ପାଇଁ, ଏ ମାନ୍ୟତା ଦାବିକୁ ନେଇ ଏହାକୁ ଉପସ୍ଥାପନ କରିଥିଲେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଆଗରେ, ଯିଏକି ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି। ଏବଂ କୃଷ୍ଣଚନ୍ଦ୍ର ପାତ୍ର ଏହି ଦାବି କରିଥିଲେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଆଗରେ ଏବଂ ତାକୁ ସ୍ୱୀକୃତି ଦିଆଯାଇଛି। ଅର୍ଥାତ୍ ଗନ୍ଦିଆକୁ ବର୍ତ୍ତମାନ ଏନ୍ଏସି ମାନ୍ୟତା ଦିଆଯିବ ବୋଲି ଇଏ ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ, କିନ୍ତୁ ମନ୍ତ୍ରୀଙ୍କ ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। ଏବଂ ଯଦି ଦେଖିବା, ଏହାକୁ ନେଇ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଯେଉଁମାନେ କମିଟିର ସଦସ୍ୟ ରହିଛନ୍ତି, ସେମାନେ ଏହାକୁ ଶୁଭେଚ୍ଛା ଜଣାଇଛନ୍ତି। ଯୋଗାଣ ମନ୍ତ୍ରୀଙ୍କର ଇଏ ନିର୍ବାଚନ ମଣ୍ଡଳୀ ରହିଛି, ନିଜସ୍ୱ ନିର୍ବାଚନ ମଣ୍ଡଳୀ, ଏବଂ ତାହାକୁ ନେଇ ଇଏ ଯାହା ବଡ଼ ଅପଡେଟ୍ ଆସୁଛି, ତାହାକୁ ନେଇ ମାନ୍ୟତା ଦିଆଯିବ। ଗନ୍ଦିଆ ଏବେ ଏନ୍ଏସି ମାନ୍ୟତା ପ୍ରାପ୍ତ କରିବ, ଯାହାକୁ ନେଇ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି।